ନମସ୍କାର, ଓଡ଼ିଶା ପ୍ରିୟମ ନ୍ୟୁଜ୍କୁ ସ୍ୱାଗତ। ମନ ଇଚ୍ଛାରେ ଚାଲିଛି ରାସ୍ତାର ମରାମତି, ପ୍ରଶାସନର ନାହିଁ ନଜର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚାଙ୍ଗୁଡ଼ାଇ ଠାରୁ କାଦୁଆ ପର୍ଯ୍ୟନ୍ତ 15 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର ମରାମତି କାର୍ଯ୍ୟ ଚାଲିଛି। ପ୍ରାୟ 6ରୁ 8 ମାସ ତଳୁ ଆରମ୍ଭ ହୋଇଥିବା କାମ ଅତି ଧୀର ସ୍ଥିରରେ ହେଉଥିବାରୁ କେବଳ 6ରୁ 8 କିଲୋମିଟର ପର୍ଯ୍ୟନ୍ତ କାମ ହୋଇଛି, ସେ ପୁଣି ସମ୍ପୂର୍ଣ୍ଣ ଢଙ୍ଗରେ ନୁହେଁ। ମଝିରେ ମଝିରେ ଅଧା ଅଧା କାମ ହୋଇ ଖୋଳି ହେଇ ଆଁ କରିଛି ରାସ୍ତା, ଯାହାଫଳରେ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କାମ ଏମିତି ଢଙ୍ଗରେ ଚାଲିଛି ଯେ ହଠାତ୍ ଯଦି କେହି ଜରୁରୀ କାର୍ଯ୍ୟରେ ସେହି ରାସ୍ତା ଦେଇଯିବ, ତେବେ ତାକୁ ସେଠି କିଛି ସମୟ ଅଟକିବାକୁ ପଡୁଛି। ସିରିୟସ୍ ପେସେଣ୍ଟ ନେଇ ଆମ୍ବୁଲାନ୍ସ ଆସିଲେ କେମିତି ଯିବ ବୋଲି ଆମ ପ୍ରତିନିଧି ପଚାରିବାରୁ ଜେଇ କହିଲେ ସେ ତାର ବାଟ ବାହାର କରିକି ଯିବ। ରାସ୍ତାଟି ବେଶୀ ଚଉଡ଼ା ନୁହେଁ, ତେଣୁ ଆମେ ରାସ୍ତା ଦେଇପାରିବୁ ନାହିଁ। ସୁପରଭାଇଜର କହିଲେ ଆମ୍ବୁଲାନ୍ସ ଆସିଲେ ଆମେ ସାଙ୍ଗେ ସାଙ୍ଗେ ତା ପାଇଁ ରାସ୍ତା ବାହାର କରିଦେବୁ, କିନ୍ତୁ ଟିକେ ଠିଆ ହେବାକୁ ପଡ଼ିପାରେ। ଏବେ କେବଳ ଅପେକ୍ଷା କେବେ ଏହି ରାସ୍ତା କାମ ପୂରା ହେବ ଏବଂ ସର୍ବସାଧାରଣ ମୁକ୍ତି ପାଇବେ। Bureau report, Odisha Priyam news.
ଆପଣ ସୁପରଭାଇଜର ତ? ଆପଣଙ୍କ ନାଁଟା ଥରେ?